ଚାଲିଛେ ପୂଜା ଧ୍ୱଜା। ପୂଜାନେ ବସିଛନ୍ ଖୋଦ୍ ଜିଲ୍ଲାପାଳ। ବରଗଡ଼ ଧନୁଯାତ୍ରା ମହୋତ୍ସବ ଆୟୋଜନ ଲାଗି ମୂଲ ହେଇଛେ ପ୍ରସ୍ତୁତି। ଲଗନ ଅନୁସାରେ ଗଲାକାଲି ଦେବୀ ସମଲେଶ୍ୱରୀଙ୍କର ମନ୍ଦିରେ ପାରମ୍ପରିକ ରୀତିନୀତିନେ ପୂଜା ପରେ ବାହାରିଥିଲା ଶୋଭାଯାତ୍ରା। ଘଣ୍ଟ ସହ କୀର୍ତ୍ତନ ଦଳ ବ୍ୟାଣ୍ଡ ବଜାଥି ଗର୍ଜୁଥିବାର ବେଲକେ ରଙ୍ଗୀନ ଲାଇଟ୍ ନେ ଝଲସି ଯାଉଥିଲା ସହର। ଦେବୀଙ୍କର ଆଜ୍ଞାମାଳ ଧରିକରି ଶୋଭାଯାତ୍ରାଟା ପହଞ୍ଚିଥିଲା ହାଟପଦା ପଡ଼ାନେ ଥିବାର ପଡ଼ିଆକି। ସେଠାନେ ରାଜପୁରୋହିତ ପୂଜା କରୁଥିବାର ବେଲକେ ବରଗଡ଼ ଜିଲ୍ଲାପାଳ କର୍ତ୍ତା ହିସାବେ ବସିଥିଲେ। ଜିଲ୍ଲାପାଳ ନଡ଼ିଆ ଭାଙ୍ଗବାର ଉତାରୁ ଶୁଭଧ୍ୱଜା ବନ୍ଧା ହେଇକରି ଶୁଭଖୁମା ସ୍ଥାପନା ହେଇଥିଲା। କାର୍ଯ୍ୟକ୍ରମନେ ବରଗଡ଼ ଏସ୍ପି, ଏଡିଏମ୍, ଧନୁଯାତ୍ରା କମିଟିର ସବୁ ସଦସ୍ୟ, ସବୁ କଳାକାର ସଭେ ସାମିଲ ହେଇଥିଲେ।
ଧନୁଯାତ୍ରାର ଶୁଭାରମ୍ଭ ଉପଲକ୍ଷେ ଆଜି ଶୁଭସ୍ତମ୍ଭ ସ୍ଥାପନ କରାଗଲା। ଧନୁଯାତ୍ରା ଆଗାମୀ ଡିସେମ୍ବର 31 ତାରିଖ ଆରମ୍ଭ ହୋଇ ଜାନୁଆରୀ 10 ପର୍ଯ୍ୟନ୍ତ ଚାଲିବ। ସେଥିପାଇଁ ଆଜି ତାର ଆରମ୍ଭ ହେଲା ବୋଲି ଲୋକ ଜନସାଧାରଣଙ୍କୁ ଜଣାଇ ଦିଆଗଲା।
ଆଜିଠାରୁ ଧନୁଯାତ୍ରା ପ୍ରସ୍ତୁତିର ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ ହେବ। ସାଜସଜ୍ଜାଠାରୁ ଆରମ୍ଭ କରିକରି ରିହାର୍ସେଲ୍ ଏବଂ ଆମର ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ରହିଛି ଧନୁଯାତ୍ରାର, ସବୁ କାର୍ଯ୍ୟକ୍ରମ ଶୁଭସ୍ତମ୍ଭ ସ୍ଥାପନ ପରେ ଆରମ୍ଭ କରାଯାଇଥାଏ।
ଇ ବର୍ଷ ଯାତ୍ରା 71 ନମ୍ବର ବର୍ଷେ ପହଞ୍ଚିଛେ। ଆଇବାର ଡିସେମ୍ବର 31 ନୁ ଯାତ୍ରା ଇ ବର୍ଷ ମୂଲ ହେବାରକେ ଯାଉଥିବାର ବେଲକେ 2020 ଜାନୁଆରୀ 10 ତାରିଖ ତକ ଚାଲବା। ଗଲାକାଲି ଶୁଭଖୁମା ସ୍ଥାପନା ଉତାରୁ ଗୋଟେ ପ୍ରକାର ମୂଲ ହେଇଯାଇଛେ ଧନୁଯାତ୍ରାର ଲାଗି ପ୍ରସ୍ତୁତି। ଧନୁଯାତ୍ରା 11 ଦିନ ବରଗଡ଼ ମଥୁରା ନଗରୀ ହେଇଯାଉଥିବାର ବେଲକେ ଅମ୍ବାପାଲି ଗାଁ ଗୋପପୁର ହେବା ଆର୍ ଜିରା ନଦୀ ଯମୁନା ନଦୀର ମର୍ଯ୍ୟାଦା ପାଇବା। ସାଡ଼େ ଧନୁଯାତ୍ରାନେ ଯାହାକେ ସଭେ ଦେଖବାର୍ ଲାଗି ଯାଏସନ୍, ସେ ହଉଛନ୍ ମହାରାଜ କଂସ। ଆର୍ କଂସଙ୍କର ଭୂମିକା ନେ ଇଥର ବି ଭୁବନେଶ୍ୱର ପ୍ରଧାନ ବାହାରୁଛନ୍। ତାଙ୍କର ଇଟା 3 ନମ୍ବର ବର୍ଷ।
ଚଳିତ ବର୍ଷ ଧନୁଯାତ୍ରା ପାଇଁ ପୁଣି ଗୋଟାଏ ବର୍ଷ ସୁଯୋଗ ପାଇଛି। ପ୍ରତ୍ୟେକ ଦିନ ଘଣ୍ଟାଏ, ଦେଢ଼ ଘଣ୍ଟା, 2 ଘଣ୍ଟା ଲେଖା ମୁଁ ନିଜେ ଘରେ ଆଖଡ଼ା କରିଛି ଏବଂ ପ୍ରସ୍ତୁତ ହେଇକି ଆସିଛି। କେବେ ଆସିବ ସେ ସୁଦିନ? ଡିସେମ୍ବର 31ରୁ ଜାନୁଆରୀ 10 ତାରିଖ ପର୍ଯ୍ୟନ୍ତ ପୁଣି ବରଗଡ଼ ଧନୁଯାତ୍ରାରେ ଥରହର ହେବ।
11 ଦିନ ପର୍ଯ୍ୟନ୍ତ ଯେନ୍ ସବୁ ହେବା, କେନ୍ ଭିତରେ କେନ୍ସି ବିଭ୍ରାଟ ନାଇଁ ହେବା, ଭଲ ଭାବେ ସୁଚାରୁ ରୂପେ କେନ୍ତେ ଚଳବା, ସେଥିଲାଗି ବୋଲିକରି ଶୁଭସ୍ତମ୍ଭ ସ୍ଥାପନ କରାହେସି। ଏଥିରେ ଅଷ୍ଟକୁଳା ନାଗଙ୍କର ପୂଜା ହେସି, ପୃଥିବୀ ଦେବୀ ପୂଜା ହେସି, ପୃଥିବୀ ଶାନ୍ତି କରାହେସି, ଅଶୁକୁଳା ନାଗକୁ ଶାନ୍ତି କରାହେସି। ବରୁଣ ପୂଜା ସଂକଳ୍ପ କରିକରି, ସଂକଳ୍ପ ନାଇଁ କଲେ ବିନା ସଂକଳ୍ପରେ କେନ୍ସି କର୍ମ ନାଇଁ ହୁଏ।
ଗାଡ଼ି ପାର୍କିଂ କରିବେ, ପାର୍କିଂର ପ୍ରପର ଫିଟା ଯାହା ହେଇଥିବ ସେଇଟା ଦେବେ, ତାକୁ ଦେଖାଯିବ। ତା ସହିତ ଲୋକ ଏତେ ଭିଡ଼ରେ ରହିଥିବା ସମୟରେ ଯେମିତି କାହାର କିଛି ଯେଉଁ ଆମର ମୋବାଇଲ ମିସିଂ ହୁଏ, ସେଇ ସବୁ ଜିନିଷ ଗୁଡ଼ାକ, ସେଇ ଚୋରିଟାକୁ ପ୍ରତିରୋଧ କରିବା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରକାର ଚେଷ୍ଟା କରାଯିବ। ସିସିଟିଭି ଯେମିତି ବିଗତ ବର୍ଷମାନଙ୍କରେ ଲାଗେ ସେମିତି ଲାଗିବ। କେତେ ତା ଦେହରେ ଅଗମେଣ୍ଟେସନ୍ ଦରକାର ହେବ ସେଇଟା ମଧ୍ୟ ଦେଖିକି ବ୍ୟବସ୍ଥା କରାଯିବ। ସୁରକ୍ଷାର ସବୁ ଦିଗକୁ ଧ୍ୟାନରେ ରଖି ସମସ୍ତ ପ୍ରକାର ପ୍ରସ୍ତୁତ ଆମ ତରଫରୁ କରାଯିବ।
ବରଗଡ଼ନୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।